କୋଶଲ ଆନ୍ଦୋଳନ ଇତିହାସରେ ପହଲା ହେଇକରି ଦେଖବାର କି ମିଲିଛେ କି ପାର୍ଟିର ଝଣ୍ଡା ଫେର କୋଶଲ ଆନ୍ଦୋଳନରେ ଧାରଣା ଦଉଥିବାର ଜାଗାରେ ଲାଗିছে।
ସମସ୍ତଙ୍କୁ ଅଭିନନ୍ଦନ ଏବଂ
ଆପଣ ମାନକେ ଦେଖଉଛୁ ଆମେ ଇହାଦେ ବଲାଙ୍ଗୀର ସହରର ଆମର ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ଇହାଦେ ଦେଖଉଛୁ ଆଉ ସେଇ ଜାଗାର ଦୃଶ୍ୟ ଦେଖଉଛୁ।
ଆଜି ଏ ଆନ୍ଦୋଳନ ଯେନ୍ ଚାଲିছে,
ଏଇ ଜାଗାରେ ପହଲା ଆପଣ ଦେଖୁନ୍ କି ଗୋଟେ କଂଗ୍ରେସ ଦଳର ଇନ ପତାକା ଲାଗିଛେ ଆଉ ଗୋଟେ ହଉଛେ ବିଜେପି ଦଳର ପତାକା ଲାଗିଛେ।
ଆଜି ଏ ସଭାରେ ସାମିଲ ଥିବା ମୋର ଗୁରୁଜନ, ତାର ସାଙ୍ଗେ ସାଙ୍ଗେ ମୋର ସଂଗ୍ରାମୀ ସାଥୀ, ସମସ୍ତଙ୍କୁ ମୋର ଜୁହାର।
ଆପଣ ମାନକେ କହିଦେବାର ଲାଗି ଚାହୁଁଛୁ, ଏଇଟା ହଉଛେ କୋଶଲ ଆନ୍ଦୋଳନ ଇତିହାସରେ ବଲାଙ୍ଗୀରରେ ପହଲା ହେଇକରି ଏନ୍ତା ଦୃଶ୍ୟ ଦେଖବାର କେ ମିଲିଛେ।
ଯେନ୍ଟାକି ଆପଣମାନେ ଜାଣିଛନ୍, ଯେନ୍ ଦିନ
ଇହାଦେ ତ ଆମର ଆପଣ ମାନେ ଜାଣିଛନ୍ ଆଜି ହଉଛେ ନଭେମ୍ବର 18 ତାରିଖ କୋଶଲ ମହାବନ୍ଦ ଆଜି।
କୋଶଲ, କଳିଙ୍ଗ ଏବଂ ଉତ୍କଳ ମିଳିତ ଭାବେ ଗୋଟେ ଓଡ଼ିଶା ରାଜ୍ୟ କରାହେଲା, ସେ ଦିନରୁ ଆମେ ଯେନ୍ ପ୍ରକାର ସ୍ୱପ୍ନ ଦେଖି ଆସୁଛୁ, ଯେନ୍ ପ୍ରକାରର ଆମେ ପ୍ରତିଶ୍ରୁତି ରଖିଛୁ, ଆମର ଏ ଅଞ୍ଚଳକୁ ପାଣି ଜଙ୍ଗଲ, ନଦୀ, ସମସ୍ତ ପରିବାର କରି ଏବେ ଆମକୁ ନୀତିଶ ଯେନ୍ ପ୍ରକାର ଆମେ ଆଧାର ପରିଚୟ ଦେଇକରି ଏ ଟଙ୍କା ଆମର ଅଞ୍ଚଳରେ ବିକାଶ ସୁଯୋଗ ବଞ୍ଚିତ ବିକାଶ କରୁଛୁ।
ଆଉ କୋଶଲ ମହାବନ୍ଦ କେ ବଲାଙ୍ଗୀରରେ ବହୁତ ଧୁମଧାମରେ ପାଳନ କରୁଛନ୍, ବହୁତ ପୁରା ଜୋରଦାରରେ ପାଳନ କରୁଛନ୍। ଆଉ ଦେଖୁନ୍ ଇହାଦେ ଆନ୍ଦୋଳନରେ ବସିଛନ୍, ଏଇ ଜାଗାରେ ମାନ୍ତା ଗୁନ୍ତା ଆଜ୍ଞା ମାନେ ବସିଛନ୍, ସମସ୍ତଙ୍କର ସାଙ୍ଗେ କଥା ହେମା ଇହାଦେ। ଆଉ ସବକନ ମେନ୍ ଚର୍ଚ୍ଚାର କଥା ରହିଛେ ଇହାଦେ କି ଆପଣ ଦେଖୁନ୍ କି ଏଇ ଜାଗାରେ ଦଳୀୟ ପତାକା ଲାଗିଛେ, ମାନେ କଂଗ୍ରେସର ଲାଗିଛେ ଆଉ ଇଆଡ଼େ ବିଜେପିର ଲାଗିଛେ। ମାନେ କଂଗ୍ରେସ ଦଳ ଆଉ ବିଜେପି ଦଳର ସମସ୍ତେ କାର୍ଯ୍ୟକର୍ତ୍ତା ତାଙ୍କର ନେତା ମାନେ ବି କୋଶଲ ଆନ୍ଦୋଳନ କେ ସପୋର୍ଟ କରୁଛନ୍ ଆଉ ଏଇ ଜାଗାରେ ଧାରଣା ଦଉଛନ୍। ଆଜ୍ଞା ମାନଙ୍କର କଥା ଆମେ ଇହାଦେ ଆମର ଏଇ ଜାଗାରେ ଅଛନ୍ ଆଜ୍ଞା ପ୍ରମୋଦ ମିଶ୍ର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା।
ତାହା ଖୋଲା ହଉଛେ। ବନ୍ଧୁମାନେ ଦେଖ, ଆମର ଅଞ୍ଚଳରେ
ଆଜ୍ଞା, ଆଜି ହଉଛେ କୋଶଲ ମହାବନ୍ଦ କରାଯାଇଛେ ଆଉ ସେତାନୁ ବଡ ଚର୍ଚ୍ଚାର ବିଷୟ ଇହାଦେ ରହିଛେ କି ଏଇ ଜାଗାରେ ଦଳୀୟ ଯେନ୍ ପତାକା ରହିଛେ ସେ ପତାକା ସାଙ୍ଗେ ବହୁତ ସାରା ଲୋକଙ୍କର ସମର୍ଥନ ରହିଛେ।
ପିଲାମାନେ
କାଣା
ଏଥର କୋଶଲ ଆନ୍ଦୋଳନ ଗୋଟେ ଐତିହାସିକ କୋଶଲ ଆନ୍ଦୋଳନ ରହୁଛେ, କାରଣ ରାଜନୈତିକ ଦଳମାନେ ସକ୍ରିୟ ଭାବରେ ଆମକୁ ସମର୍ଥନ କରିବାରେ ବାହାରିଛନ୍, ରାଜନୈତିକ ନେତାମାନେ, ବିଧାୟକମାନେ ଆମକୁ ସମର୍ଥନ କରିଲେ ବାହାରିଛନ୍।
ଇନୁ ଜଙ୍ଗଲ କାମ କରି ଅଞ୍ଚଳ ଗୋଟେ ଚାକିରି ନାଇଁ ପାଇବାର, ଚାକିରି ଲାଗି ଇନେ ଭିକ୍ ମାଗୁଛନ୍। ତାରପରେ ଦାଦନ ଖୁଟି ଯିବାର ଲାଗି ବାଧ୍ୟ ହଉଛନ୍। ଏବଂ ଇନ ପ୍ରଶାସନିକ କର୍ମଚାରୀ ପଦବୀ ଲାଗି ବି
ଏଥର ଗୋଟେ ଐତିହାସିକ ଆନ୍ଦୋଳନ।
ତ ଆଗକେ କେନ୍ତା ରହବା ଏଇ ଆନ୍ଦୋଳନ?
ଆମର ଏ ଅଞ୍ଚଳରେ ବହୁତ ମାତ୍ରାରେ କେଉଁ ସରକାରକେ ପଦବୀ ସେମାନେ ବି ପାରବାର,
ଇନ ଆଜିର ଦିନରେ ସମାପ୍ତ ହେଇଯିବା କି ଆଗକେ ଭିତରେ ଦେଖବାର କେ ମିଲବା?
ଆନ୍ଦୋଳନ ଉଗ୍ର ହେବା, ରାଜ୍ୟ ଗଠନ ନାଇଁ ହେବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ,
ଏଟାକେ ଆମକୁ ଦାଦନ ଖୁଟି ଯିବାର ପଡୁଛି। ତ ଆପଣମାନେ ଜାଣିଛନ୍,
ଇ ଏକତା ସବୁଦିନ ଲାଗି ରହବା?
ସବୁଦିନ ଲାଗି ରହିବ, ସବୁଦିନ।
ଏଟାକେ ଆଗାମୀ ଦିନରେ ଯଦି ଆମେ ଉପବାସ କରମା, ତାହେଲେ କୌଣସି ସରକାର ବା କୌଣସି ଲୋକ ଅଧିକାର କରବାର ନାଇଁ ଚଲେ।
ଦେଖିପାରୁଥିବେ କି ଏ ଜାଗାରେ ସବୁ ମାନ୍ତା ଗୁନ୍ତା ଆଜ୍ଞା ମାନେ ଅଛନ୍, ସମସ୍ତଙ୍କର ସାଙ୍ଗେ କଥା ହେମା। ଇହାଦେ ଆମର ସାଙ୍ଗେ ଗୋପାଲଜୀ ପାଣିଗ୍ରାହୀ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଏଇ ଜାଗାରେ ନା ରାଜନୈତିକ ଦଳର ରହୁଛେ ନା ସବୁ ଦଳ ବଳ ନିର୍ବିଶେଷରେ ଆଜି କୋଶଲ ମହାବନ୍ଦ କେ ଧାରଣା ଦିଆଯାଉଛେ, ଆନ୍ଦୋଳନ କେ ସମର୍ଥନ କରାଯାଉଛେ।
ଆମକୁ ପ୍ରତିନିଧି ସେଥିଲାଗି ଆପଣମାନେ କେତେ ଆମକୁ ନେତୃତ୍ୱ ଅଛି ଏବଂ ଆପଣମାନେ ଯେନ୍ ପ୍ରକାର ପ୍ରତିଶ୍ରୁତି କରୁଛନ୍, ଆମେ ମଧ୍ୟ ଧ୍ୟାନ ପାଇବେ।
ଏଇ ଯେନ୍ ଏକତାଟା ରହିଛେ ବଲାଙ୍ଗୀରର, ଏଇ ଏକତାଟା ଆଜିର ଦିନକ ଲାଗି ରହିବ ନା ଆଗକେ ବି ରହିବ?
ଲାଗି ଆମର ଆଗକେ ଆମେ ଚାଲମା।
ନିଶ୍ଚିତ ରୂପରେ ଏଇ ଏକତା ବଲାଙ୍ଗୀରବାସୀ ଆଗରୁ ଦେଖେଇଛନ୍।
ସମସ୍ତଙ୍କୁ ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ ଏବଂ ଜୟ କୋଶଲ।
ବଲାଙ୍ଗୀର ଏକତାର ଲାଗି ଆଜି ଲୋଅର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛେ। ବଲାଙ୍ଗୀର ଏକତାର ଲାଗି ଆଜି ବାଇପାସ ରାସ୍ତା କାମ ହଉଛେ।
ଏବେ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ କାଉଣ୍ଟର ସାମ୍ନାକେ ଯାଉନ୍।
ବଲାଙ୍ଗୀର ଏକତାର ଲାଗି ଆଜି ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ କାମ ହଉଛେ।
ଆମକେ ସାକ୍ଷାତ ମାନକେ ଟିକେ କରବାରେ କିଛି ସମସ୍ତେ ଡିସିପ୍ଲିନ ହିସାବରେ ରହିବେ, କିଏ ଇଣ୍ଡିସିପ୍ଲିନ ନାଇଁ କରିବେ।
ଏବଂ ବିଗତ ଦିନରେ ବି ଆଜି କେବଳ ମହାବନ୍ଦ ନାଇଁ, ସେ କୋଶଳ ଆନ୍ଦୋଳନର ଲାଗି ବିଗତ 2013 ମସିହାରୁ ଆମେ କୋଶଳ ମହାବନ୍ଦ କରି ଆସିଛୁ।
ସମସ୍ତେ କାଉଣ୍ଟର ସାମ୍ନାକେ ଚାଲୁନ୍।
ଆଜି 12ଟା ଜିଲ୍ଲା, ପାଖାପାଖି 12ଟା ଜିଲ୍ଲାରେ ଏ ବନ୍ଦ ପାଳନ କରାଯାଉଛି।
ଆମର ଯୁବ ସମର୍ଥକ ଆମେ ଆମ ଥାନାକେ ଜଲସେ ଚାଲୁ।
ଏବଂ ବଲାଙ୍ଗୀର ଜିଲ୍ଲାରେ ଆପଣମାନେ ଦେଖୁଥିବେ ପୁରା ପଲ୍ଲୀରୁ ନେଇକରି ସହର ପର୍ଯ୍ୟନ୍ତ ସବୁ କିଛି ଲୋକ ସ୍ୱତଃ ବନ୍ଦ କରିଛନ୍। ଏବଂ ଇ ଆନ୍ଦୋଳନ ଏଥର ଗୋଟେ ଐତିହାସିକ ଆନ୍ଦୋଳନ ଏଥିର ଲାଗି ଯେ ଏବେ ଇ ଆନ୍ଦୋଳନକେ ବଲାଙ୍ଗୀରର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ମାନେ ସେମାନେ ବି ସମ୍ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଛନ୍। ବିଭିନ୍ନ ଜାତୀୟ ସ୍ତରର ରାଜନୈତିକ ଦଳ এই ଆନ୍ଦୋଳନକେ ସମର୍ଥନ ଦେଇଛନ୍। ଜାତି, ସମାଜ, ସାମାଜିକ ସଂଗଠନ ସମସ୍ତେ ଏଇ ଆନ୍ଦୋଳନକେ ସମର୍ଥନ ଜଣାଇଛନ୍। ଏଥିର ଲାଗି କି ରାଜ୍ୟ ସରକାର ବାରମ୍ବାର ଏଇ ଅଞ୍ଚଳର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍, ବିକାଶର କେବଳ ଡିମଡିମି ପିଟୁଛନ୍, କିନ୍ତୁ ବିକାଶ ବୋଇଲେ ଏଇ ଅଞ୍ଚଳର ପ୍ରତି ପୁରା ଶୂନ। ତାର ଲାଗି ଏ ଆନ୍ଦୋଳନ ଆଜି ଜୋରଦାର ମୁଣ୍ଡ ଟେକିଛେ ଆଉ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନ ଭୟାବହ ରୂପ ନେବା।
ଆମର ଏଇ ଅଞ୍ଚଳରେ ବହୁତ ସାରା ରାଜନୈତିକ ଦଳ ମାନେ ରହିଛନ୍, କିନ୍ତୁ ଏଇ ଜାଗାରେ ବିଜେପିର ପତାକା ଝୁଲୁଛେ ଆଉ ଇଆଡ଼େ କଂଗ୍ରେସର ପତାକା ଝୁଲୁଛେ। ବାକି ଦଳ ମାନେ କେନ୍ତା ନି ଆସି ଆଉ କେନ୍ତା କଲେ ଆସିବେ, ସେମାନଙ୍କୁ କାଣା କହିବେ?
ଆମେ ତ ଆହ୍ୱାନ କରୁଛୁ, ଏଇଟା ଦଳମତ ନିର୍ବିଶେଷରେ ସମସ୍ତେ ଆସିକରି ଆନ୍ଦୋଳନକେ ସମର୍ଥନ କରୁନ୍। ଏବଂ ଏଇଟା ଐତିହାସିକ ରାଜନୈତିକ ଦଳ ଦୁଇଟା, ଯେନ୍ଟା ଜାତୀୟ ଭାରତବର୍ଷର ଦୁଇଟା ଜାତୀୟ ରାଜନୈତିକ ଦଳ, ସେ ଜାତୀୟ ରାଜନୈତିକ ଦଳ ସମର୍ଥନ କରୁଛନ୍। ଏବଂ ଆମେ ତ ଓଡ଼ିଶା ସରକାରଙ୍କର ବିରୋଧରେ ଆନ୍ଦୋଳନ ହଉଛେ, ତ ଆଉ ରାଜନୈତିକ ଦଳକେ ବି ଆମେ ଆହ୍ୱାନ କରୁଛୁ, ଆସୁନ୍, ଇ ଆନ୍ଦୋଳନ ସମସ୍ତଙ୍କର ଲାଗି। ସରକାର ଅନ୍ୟାୟ ଇ ଅଞ୍ଚଳ ପ୍ରତି କରୁଛନ୍, ସରକାର ବୈମାତୃକ ମନୋଭାବ ଇ ପୋଷଣ ଇ ମାଟିର ପ୍ରତି କରୁଛନ୍, ତ ତାର ଲାଗି ଆସୁନ୍ ସମସ୍ତେ ମିଶିକରି ଆନ୍ଦୋଳନ କର୍ମା, ଏ ଆନ୍ଦୋଳନକେ ଆହୁରି ତେଜିଆନ କର୍ମା।
ନିହାତି ଭାବରେ ଆପଣ ଦେଖୁନ୍ କି ଇହାଦେ ଗୋଟେ ଯେନ୍ କୋଶଲ ସଂଗ୍ରାମୀ ରହିଛନ୍, ସେଇ କୋଶଲ ସଂଗ୍ରାମୀ ଇହାଦେ ସେ ଉତ୍କଳ ଲେଖା ହେଇଛେ, ସେଇ ଜାଗାରେ ଇହାଦେ କୋଶଲ ଦେଖୁଛନ୍ ଲାଲ ଗାରରେ। ଏଇଟା ଦେଖୁନ୍ ଓଡ଼ିଶା ଲେଖା ହେଇଛେ, ସେ ଓଡ଼ିଶା କେ ମାନେ ଲାଲ ରେ ପୁରା ଯେନ୍ତା କି ରକ୍ତ ଯେନ୍ତା ଦିଶେ ହେନ୍ତା ହିସାବରେ ଦିଶୁଛେ ଆଉ ସେଟାରେ କୋଶଲ ଲେଖିଛନ୍। ଏଇଟା କାଣା କରୁଛ ଭାଇ?
ଆମେ ଆକ୍ଚୁଆଲି ଓଡ଼ିଶାର ନେଇ ସେ ଆର୍ ଆଗରୁ ବି ଓଡ଼ିଶାରେ ନେଇ ଥାଇ।
ହଁ ହଁ ହଁ
ଏଟା ଉପର କୁଲିଆ ମାନେ କେତେଟା ମିଶିକରି କୋସଲାଞ୍ଚଳ କେ ଆମର ଓଡ଼ିଶା ଯେତେବେଳେ ଗଠନ ହେଲା, ତିନି ଖଣ୍ଡ ରାଜ୍ୟ ଆମର ନେଇକରି ଓଡ଼ିଶା ଗଠନ ହେଇଥିଲା, ଉତ୍କଳ, କଳିଙ୍ଗ ଆର୍ କୋଶଲ କେ।
ହଁ ହଁ
ଲେକିନ ସେମାନେ ତାକର ମା କେ ଆମକେ ମା କହ ବୋଲିକିରି କହୁଛନ୍ ଯେ ଆମେ କେନ୍ତା କରି ତାକର ମା କେ ମା କହିମୁ ଆର୍ ଆମର ମା କେ ମା ନି କହୁ? ଆମର ମା ତ କୋଶଲ ହେ, ସେମାନଙ୍କର ମା ତ ଉତ୍କଲି, ଯିଏ ବନ୍ଦେ ଉତ୍କଳ ଜନନୀ ଯେନ୍ ବି କହୁଛନ୍। ସେମାନେ ତାକର ମା କେ ତାମାନେ କହୁନ୍, ଆମର କାଣା ଲେନଦେନ ହେତି ଅଛି? ଆମର ମା କେ ଅଲଗା ଲୋକର ମା କେ ଆନିକରି ଆମର ଠାନେ ରଖିଦେବେ ଆର୍ ଜବରଦସ୍ତି ମା ବୋଲବେ ବୋଲେ ଆମେ ମା ବୋଲି ପାରମୁ କେ? ନାଇଁ ତ ବୋଲି ପାରୁ ନା। ସେଥିର୍ ଲାଗି ଆମେ ଓଡ଼ିଶାର ନାଇଁ ସେ କେବେ ବି।
ଦେଖିପାରୁଥିବେ କି ଏଥର ଯେନ୍ କୋଶଲ ମହାବନ ଡାକରା ଦେଇଛନ୍, ଏଇ କୋଶଲ ମହାବନ ଡାକରାରେ କେନ୍ତା ପ୍ରକାରର କାର୍ଯ୍ୟ ରହୁଛି। ଆଉ କୋଶଲ ମହାବନଟା ଆଗର ଏଥର ତ ପୁରା ବହୁତ ମାତ୍ରାରେ ଜବରଦସ୍ତ ଦେଖାଯାଇଛେ। କାହିଁକି ଆପଣ ଦେଖୁନ୍, ଗୋଟେ ଐତିହାସିକ ବୋଲିକିରି ଆମେ କହିପାରମା, କାହିଁକି ଏଇ ଜାଗାରେ ଆମର ଦଳୀୟ ପତାକା ବି ଲାଗିଛେ। ଆଉ ଦୁଇଟା ଦେଖୁନ୍, ବିଜେପି ଆଉ କଂଗ୍ରେସର। ଆଉ ସେଇ ଜାଗାରେ ତାଙ୍କର କଂଗ୍ରେସ କର୍ମୀ ମାନେ ବି ରହିଥିଲେ ଆଉ ବିଜେପି କର୍ମୀ ମାନେ ବି ରହିଥିଲେ ଆଉ କୋଶଲ ଆନ୍ଦୋଳନ କେ ଫୁଲ ସମର୍ଥନ କରିଥିଲେ। କିନ୍ତୁ ସେଇ ଜାଗାରେ ଦେଖୁନ୍, ଇହାଦେ କୋଶଲ ଆନ୍ଦୋଳନକାରୀ ମାନକେ କେତେଟାକେ ବଲାଙ୍ଗୀର ପୁଲିସ ଉଠେଇ ନେଇଥିବାରୁ ଇହାଦେ ଦେଖୁନ୍ ଥାନା ଆଗରେ ଭିଡ଼ ଦେଖବାର କେ ମିଲିছে। ସେଟା ବି ଆମେ ଆପଣ ମାନକେ ଇହାଦେ ସିଧାସଳଖ ଦେଖାବାର କେ ଚେଷ୍ଟା କରମୁ କି ସେ ଜାଗାରେ ଘଟଣା କାଣା ହେଇଛେ, କାଣା ହେଇଛେ, ଏ ଜାଗାରେ ଭିଡ଼ ହେଇଛେ।
ଏଇଟା ଆମର କୋଶଲର କିଛି ସଂଗ୍ରାମୀ ନରସିଂହ ମନ୍ଦିର ପ୍ରୋଟେଷ୍ଟ କରୁଥିଲେ। ସେମାନଙ୍କୁ ଓଡ଼ିଶା ପୋଲିସ ବୈମାତୃକ ମନୋଭାବ ରଖିକରି ଆରେଷ୍ଟ କରିକି ଲୁକେଇକି ରଖିଛନ୍। ତାଙ୍କର ଲାଗି ସେ ଜାଗାରେ ସବୁ ସଂଗ୍ରାମୀ ଯାଇକରି ଆନ୍ଦୋଳନ କରୁଛନ୍ ସେମାନଙ୍କୁ ଛଡ଼ାବାର ଲାଗି। ସେମାନଙ୍କୁ ତାମାନେ ଚେତାବନୀ ଦିଆହଉଛି, ସେମାନେ କେନ୍ତାରେ ସେ ସଂଗ୍ରାମୀମାନଙ୍କୁ ସମସ୍ତଙ୍କୁ ଛାଡ଼ବେ ଆରୁ ସେମାନେ ପୁଣି କୋଶଲ ଆନ୍ଦୋଳନରେ ଆସିକି ସାମିଲ ହେଇପାରିବେ।
ନିହାତି ଭାବରେ ଦେଖିପାରୁଥିବେ କି ସେନଟା ଆମେ ଆପଣମାନଙ୍କୁ ଇହାଦେ ସିଧାସଳଖ ଦେଖାମୁ, ଇହାଦେ ଚେଷ୍ଟା କରମୁ। ଇହାଦେ କୋଶଲ ସଂଗ୍ରାମୀ ମାନଙ୍କର ଇହାଦେ ଦେଖୁନ୍ କି ଏଇ ଜାଗାରେ ବେଶୀ ଭିଡ଼ ଦେଖବାର କେ ମିଲିଛେ ଆଉ ଏଇ ଜାଗାରେ ରହିଛନ୍ ଆଉ କଂଗ୍ରେସ କର୍ମୀ ମାନେ ବି ଏଇ ଜାଗାରେ ଆଜ୍ଞା ମାନେ ବି ରହିଛନ୍। ଆଜି କୋଶଲ ଆନ୍ଦୋଳନ କେ ଆପଣ ମାନଙ୍କର ବି ସମର୍ଥନ ରହିଛି, ଯେନ୍ଟା କି ଆମର ବଲାଙ୍ଗୀର ଆନ୍ଦୋଳନର ଇତିହାସରେ ପହଲା ଏକରି ଦେଖବାର କେ ମିଲିଛେ।
ଆଜ୍ଞା ଦେଖୁନ୍, ରାଜ୍ୟ ସରକାରଙ୍କ ବାରମ୍ବାର ବୈମାତୃକ ମନୋଭାବରେ ଯେତେବେଳେ ଅତିଷ୍ଠ ହେଇଗଲା ପଶ୍ଚିମ ଓଡ଼ିଶା, ଏଇ ଆନ୍ଦୋଳନଟା ଯେତେବେଳେ ତୀବ୍ରତର ହେଉଛି, ପଶ୍ଚିମ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ କଂଗ୍ରେସ ଦଳ ଆମେ ଆଜି ସପୋର୍ଟ କରୁଛୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ କହିଦେଇ ସାରିଛନ୍, କଂଗ୍ରେସ ଦଳ ତରଫରୁ ଆମେ ଏଇ ଆନ୍ଦୋଳନକେ ଆଜି ଆମେ ସପୋର୍ଟ କରୁଛୁ। ତାର କଥା ହେଲା ଯେ ଦେଖୁନ୍, ପଶ୍ଚିମ ଓଡ଼ିଶାରେ ସବୁବେଳେ ବୈମାତୃକ ଅବହେଳାର ଶିକାର ହଉଛନ୍। ସେଟା ଏଗ୍ରିକଲଚର ଇଞ୍ଜିନିୟରିଂ କଲେଜ କର୍ମ ବୋଇଲେ ନାଇଁ କଲେ, ମେଡିକାଲ କଲେଜ ହେଲା ଡାକ୍ତର ନାଇଁନ, ୟୁନିଭର୍ସିଟି ରାଜେନ୍ଦ୍ର ୟୁନିଭର୍ସିଟିରେ ମାନେ ଅଧ୍ୟାପକ ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ, ପିଲାକେ ଚାକିରି ନାଇଁନ, ଧାନ କମାଲେ ବିକ୍ରି ନାଇଁନ। ଇ ସବୁ କେ ନେଇକିରି ଆମେ କୋଶଲ ଆନ୍ଦୋଳନ କେ କଂଗ୍ରେସ ଦଳ ତରଫରୁ ସମର୍ଥନ କରୁଛୁ।
ନିହାତି ଭାବରେ ଏଇନ ବହୁତ ମାତ୍ରାରେ କଂଗ୍ରେସ ଦଳର କର୍ମୀ ମାନେ ରହିଛନ୍। କେନ୍ତା କହିବେ, ଇହାଦେ ଗୋଟେ ବଲାଙ୍ଗୀରରେ ଗୋଟେ ଏକତା ଦେଖବାର କେ ମିଲିଛେ, ଦଳ ବଳ ନିର୍ବିଶେଷରେ ଦେଖବାର କେ ମିଲିଛେ, କିନ୍ତୁ ଇନ ବି ଗୋଟେ ଦେଖବାର କେ ମିଳିଲା କି ଖାଲି ଏଇ ଜାଗାରେ କଂଗ୍ରେସ ଦଳ ରହିଛନ୍ ଆଉ ବିଜେପି ଦଳର ପତାକା ଦେଖବାର କେ ମିଲିଛେ। କାଣା କହିବେ ଉପରେ?
ଦେଖୁନ୍, ଏଇଟା ତ ଡାଇରେକ୍ଟ ବୈମାତୃକ ମନୋଭାବ ବୋଲେ ଦିଶିଗଲା ନ ଏଇ ଜାଗାରେ। ଯେହେତୁ ସେଠାନ ଅଛେ ବିଜେଡି ସରକାର, ବିଜେଡି ସରକାର ସେମାନକେ ଅପରେଟ କରୁଛେ ଆଉ ସେଠାନୁ ସେମାନକେ ନିର୍ଦ୍ଦେଶ ଦେଇଛେ କି କାଣା ଯେ ସେମାନେ ଆଜି ଏଠାନ ବି ତାର ମାନେ ଏକତାରେ, ବଲାଙ୍ଗୀରର ଏକତାରେ ସେମାନେ ସାମିଲ ନେଇ ଆଉ ଡାଇରେକ୍ଟ ମାନେ ବଲାଙ୍ଗୀରର ଲୋକକେ ଚ୍ୟାଲେଞ୍ଜ କରୁଛନ୍ ଯେ ନେକ୍ସଟ ଟାଇମ ଯଦି ବି ଆମେ ଆମୁ ବୋଲେ ସେଠାନ ମିଶିକିନା ଦେଖାମୁ। ଭାଇ, ବଲାଙ୍ଗୀରର ବାସୀ ଯେନ୍ ଅଛନ୍, ଏଠାନ ବସିଛନ୍, ସମସ୍ତେ ଗୋଟେ ଜିନିଷ ଜାଣିଛନ୍ ଯେ ସେମାନକେ କେ ସପୋର୍ଟ ନାଇଁ କରନ୍, ସେନିକେ ପହଞ୍ଚି ନାଇଁ ଦିଅନ୍, ଯେହେତୁ ସେମାନେ ଆମର ଇନର ଲୋକକେ ଚ୍ୟାଲେଞ୍ଜ କରିଛନ୍। ଏଇ ଜିନିଷଟା ମୁଇଁ ବାର୍ତ୍ତା ଦେବାର ଲାଗି ଚାହିଁମି ଯେ ଯେନ୍ ମାନେ ଇନର ବିଜେଡିର ମାନେ ନେତା ମାନେ ଅଛନ୍, ସେମାନେ କିଏ ବି ଆସିକରି ଏଠାନ ସପୋର୍ଟ ନାଇଁ କରି ଏଠାନ। ଏଇଟା ଗୋଟେ ବୈମାତୃକ ମନୋଭାବ ହେ। ଆମର ଇନର ଲୋକମାନଙ୍କ ଲାଗି, ଆମର ଇନର ଅଞ୍ଚଳର ଲାଗି, ଆମର ଇନର ଯେନ୍ ଡେଭଲପମେଣ୍ଟର ଲାଗି, ଆମର ଇନର ଯେନ୍ ପଢାର ଲାଗି, ଏଇ ସବୁ ଜିନିଷର ଲାଗି ବୈମାତୃକ ମନୋଭାବ। ଓଡ଼ିଶା ସରକାର ଯେନ୍ତା ଆମକେ ବୈମାତୃକ ମନୋଭାବ ଦେଖାଲା, ଇନର ରାଜ ପରିବାର ବି ହେନ୍ତା ଆମକେ ବୈମାତୃକ ମନୋଭାବ ଦେଖିଛନ୍। ଏଇ ଜିନିଷ ନାଇଁ ଚଲେ ଆର୍ ସେମାନକେ ଏଇ ଜିନିଷର ଉଚିତ ଜବାବ ଦିଆଯିବା 2024ର ଇଲେକ୍ସନରେ। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍ କି ଇହାଦେ କୋଶଲର ମାହୋଲ ପୁରା ଚର୍ଚ୍ଚାରେ ରହିଛେ। ଆପଣ ହିସାବରେ ଦେଖୁଛନ୍ କି ଏଇ ଯେନ୍ ଗୋଟେ ଇହାଦେ ଯେନ୍ ଚର୍ଚ୍ଚାରେ ରହିଛେ, କେତେ ଲୋକ ଆମର ନେତା ମାନକେ ଇନର ରହିଛନ୍, ସେମାନେ କୋଶଲ ଦ୍ରୋହୀ ବି କହୁଛନ୍, ଆଉ କେତେଟା ନେତା ଅଛନ୍ ଯେନ୍ ମାନକେ ଆମର ଅଞ୍ଚଳର ଲୋକମାନେ ହିରୋ ବନେଇ ଦେଇ ସାରିଲେନ।
ଦେଖୁନ୍, ଆମରି ଅଞ୍ଚଳକେ ଆଜି ନି ସେ ବହୁତ ଦିନୁ ମାନେ ଓଡ଼ିଶା ସରକାର ବୈମାତୃକ ମନୋଭାବ ରଖିକରି ଆସିଛନ୍। ଆମର ଇନର ଛାତ୍ର ମାନଙ୍କର ଲାଗି ଉଚ୍ଚ ମାନର ଶିକ୍ଷା ନିନ, ଆମର ଇନର ଯୁବକ ମାନଙ୍କର ଲାଗି ରୋଜଗାର ନିନ, ଆମର ଇନର ଚାଷୀ ମାନଙ୍କର ଲାଗି ତାଙ୍କର ଧାନ ବିକ୍ରି ନିନ କିମ୍ବା ଅନ୍ୟାନ୍ୟ ତାଙ୍କର ଯେନ୍ ଫସଲ କରୁଛନ୍, ଆଜି ତକ ସରକାରୀ କୋଲ୍ଡ ଷ୍ଟୋରେଜଟେ ବି ନିନ। ତ ଇଟା ତାର ଆହୁରି ଦୁଃଖ ଲାଗୁଛେ। ଓଡ଼ିଶା ହଉଛେ ପରାଧୀନ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। 1948 ମସିହାରେ ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା, ସେନେ ଆମକୁ ଜବରଦସ୍ତି ମିଶାଇ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇ ନବୀନ ପଟ୍ଟନାୟକ ସରକାର, ଓଡ଼ିଶା ସରକାର ଆମର କୌଶଳୀ ଭାଷାକେ ସରକାରୀ ମାନ୍ୟତା ନି ଦେବାର ତାଲ, ଆମର ଇନର କଳା ସଂସ୍କୃତିକେ ବାରମ୍ବାର ମାନେ ଅବହେଳା କରି କରି ଚାଲିଛନ୍, ଆଗ ମୁଜି କରି ସାଇଡ କରି ଦେବାର କେ ଚାହୁଁଛନ୍।
ଆପଣମାନେ ଜାଣିଥିବେ, ଇନର କଳାକାର ମାନକୁ ବି ସେନର କଳାକାର ମାନେ, ସେନର ପ୍ରଯୋଜକ ମାନେ ସେମାନେ ଦବେଇ ଦେବାର ଚେଷ୍ଟା କରୁଛନ୍। ଆମର ଇନ ଅଞ୍ଚଳର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆଜି ତକ ଭୁବନେଶ୍ୱରରେ ଅଛେ। ବାରମ୍ବାର ଦାବି ହେଇଛେ, ସରକାର ବି କହିଛନ୍ ଆମେ ପଶ୍ଚିମ ଓଡ଼ିଶାରେ ଦେମୁ, କିନ୍ତୁ ଆଜି ତକ ଆମର ଅଫିସ କେ ପଶ୍ଚିମ ଓଡ଼ିଶା କେ ନି ଆନବାର। ଯଦି ଏମ୍ସ ଭୁବନେଶ୍ୱରରେ ହେଇପାରୁଛେ, ତାହେଲେ ପଶ୍ଚିମ ଓଡ଼ିଶାର ଏମ୍ସ ଟେ ପ୍ରତିଷ୍ଠା ନାଇଁ ହେଇପାରବା? ବହୁତ ଜିନିଷ ରହୁଛେ ଯେ କି ବାରମ୍ବାର ଆମର ଏ ଅଞ୍ଚଳ ପ୍ରତି ଏ ଓଡ଼ିଶା ସରକାର ବୈମାତୃକ ମନୋଭାବ ରଖୁଛେ। ବାରମ୍ବାର ଦାବି ହେଇଛେ ଆମର ଏ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ଗୋଟେ ପ୍ରତିଷ୍ଠା ହଉ। ଆମେ ବାରମ୍ବାର ଦାବି କରୁଛୁ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ବି ଆବେଦନ କରୁଛୁ, ଗୋଟେ ଦାବି ପତ୍ର ଦେଇଛୁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଉ, ଯେଉଁଥିରେ କି ଆମର ଅଞ୍ଚଳର କଳା ସଂସ୍କୃତି ଭାଷାକେ ପିଲାମାନେ ଆସିକରି ପାଠ ପଢବେ, ଗବେଷଣା କରବେ, ଆମର ଏ ଅଞ୍ଚଳର ଭାଷାକେ ଆଗକେ ବଢାବେ। ତ ବାରମ୍ବାର ଦାବି ହେଲା ସତ୍ତ୍ୱେ ବି ଏ ଓଡ଼ିଶା ସରକାର ଆମର କଥାକେ ନାଇଁ ଶୁଣବାର, ଯେନ୍ଥି ଲାଗି କି ଆଜି ଇ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଇଛେ। ଆଜି ଚେତାବନୀ ସାଙ୍ଗେ ସାଙ୍ଗେ କହି ଦଉଛୁ ସେମାନଙ୍କୁ, ଆମକୁ ଆରୁ ତମର ଗୁହାରି ଦରକାର ନିନ, ଆମକୁ ଆଉ ତମକୁ ଗୁହାରି କରବାର ନିନ, ଆମକୁ ଆମର ହକ୍ ଦରକାର। ଯଦି ହକ୍ ନାଇଁ ଦେବ, ଆମେ ଅଲଗା କୋଶଲ ରାଜ କରି କରି ଏକା ରହମୁ। ଦମ ଅଛେ ବୋଲେ ଅଟକେଇ କରି ଦେଖ।
ନିହାତି ଭାବରେ ଆପଣ ଦେଖୁନ୍ କି ଆଦେ କୋଶଲ ଆନ୍ଦୋଳନଟା ଧୀରେ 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 କରି ଚାପବାରେ ଲାଗଲାନ। ଆପଣ ମାନକେ ଆମେ ଦେଖେଇଥିଲୁ କି ଗାଁ ଗାଁରେ ବି କୋଶଲ ଆନ୍ଦୋଳନ ଇହାଦେ ଦେଖବାର କେ ମିଲଲାନ। ଆଜ୍ଞା ଗୋଟେ କହିବାର ଲାଗି ଚାହୁଁଛନ୍ କାଣା?
ଦେଖୁନ୍, ବର୍ତ୍ତମାନ ମୁଇଁ କହିବା ଲାଗି ଚାହୁଁଛେ, ଆମର ଇନ ଯେହେତୁ କୋଶଲ ସଂଗ୍ରାମୀ ମାନେ ଅଛନ୍, ସମସ୍ତଙ୍କୁ ଜଣେଇ ଦେବା ଲାଗି ଚାହୁଁଛେ ଯେ ଓଡ଼ିଶାରେ 66% ଜଙ୍ଗଲ ଆମର ପଶ୍ଚିମ ଓଡ଼ିଶାରେ ଅଛେ। କିଛିଟା ତଥ୍ୟ ମୋର ପାଖେ ବି ଅଛେ। 100% ମିନେରାଲ ଆମର ଇଠାନ ଅଛେ, ବକ୍ସାଇଟ ଆମର ଇଠାନ ଅଛେ, 30% ଆଇରନ୍ ଆମର ଇଠାନ ହଉଛେ, 28% ମାଙ୍ଗାନିଜ ଆମର ଇଠାନ ଅଛେ, 33% ଟ୍ୟାକ୍ସ ଯେନ୍ ହଉଛେ ଏଣ୍ଟରଟେନମେଣ୍ଟର ଟ୍ୟାକ୍ସ, ସେଟା ଆମର ଇଠାନୁ ଯାଉଛେ, 30% ଲ୍ୟାଣ୍ଡ ରେଭିନ୍ୟୁ ଆମର ଇନୁ ଯାଉଛେ। ତାର ସତ୍ତ୍ୱେ ବି 68.8% ଲୋକ ଯେନ୍ ମାନେ ରହୁଛନ୍, ସେମାନେ ବିଲୋ ପ୍ରପର୍ଟି ଲାଇନ ରହୁଛନ୍। ଇତାରନୁ ବୈମାତୃକ ମନୋଭାବ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ ରଖବାର, ତ କିଏ ରଖୁଛେ, କିଏ ରଖୁଛେ, କିଏ ରଖୁଛେ? ଇ କ୍ୱେଶ୍ଚନ ମୁଇଁ କରବା ଲାଗି ଚାହୁଁଛେ ଆମର ସରକାର କେ। ଏଇଟାର ଯେନ୍ ଓଡ଼ିଶା ସରକାର ଶାସନ କରୁଛେ, ଇ ସବୁ ବୈମାତୃକ ମନୋଭାବ ନେଇ ଚାଲେ। ଇ ସବୁ ଯେନ୍ ତଥ୍ୟ ମାନେ ମୁଇଁ ଦେଇଛେ, ଇ ତଥ୍ୟ ମାନେ ରାଇଟ, ସବୁ ସହି ଆଉ ସହି ତଥ୍ୟ ମାନେ ଦିଆ ହେଇଛି।
ନିହାତି ଭାବରେ ଆପଣ ଦେଖୁନ୍ କି କୋଶଲ ଆନ୍ଦୋଳନର ଆପଣ ମାନେ କେବେ ଦେଖୁଥିଲେ ଏନ୍ତା ଆନ୍ଦୋଳନ କି ଏନ୍ତା ଯେ ଇତିହାସରେ ପହଲା କରି ଦେଖବାର କେ ମିଲିছে। ଦେଖୁନ୍ କି ରାଜନୈତିକ ଦଳର କର୍ମୀ ମାନେ ବି ଏଇ ଜାଗାରେ ଆନ୍ଦୋଳନରେ ବାହାରିଛନ୍, ତାର ସାଙ୍ଗେ ଛୁଆନୁ ବୁଢା ତକ, ଗାଁନୁ ସହର ତକ ଇହାଦେ କୋଶଲ ଆନ୍ଦୋଳନର ପ୍ରଭାବ ଦେଖବାର କେ ମିଲିଛେ। ଇହାଦେ ଦେଖୁନ୍, ଏନ ବହୁତ ସାରା ଯୁବକ ମାନେ ବି ରହିଛନ୍। କୋଶଲ ଆନ୍ଦୋଳନ କେ କେନ୍ତା ଦେଖୁଛନ୍?
ଜୟ କୋଶଲ, ଜୟ ମା ସମଲେଇ।
ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ ବହୁତ ଦିନରୁ ଓଡ଼ିଶା ସରକାର ସାଙ୍ଗେ ଆମକେ କେବେ ବି ସବୁବେଳେ ବ୍ୟବସ୍ଥା ମନୋଭାବ କରିଛେ ଆମ ସାଙ୍ଗେ। ଆମର ରାଜସ୍ୱ କମଉଛେ, କିନ୍ତୁ ଆମର କିଛି ଡେଭଲପ ନାଇଁ କରବାର ହେଲା। ଯାହା ବି ଡେଭଲପ ହଉଛେ ଭୁବନେଶ୍ୱର, କଟକ ଆଡ଼େ ହଉଛେ, ପୂର୍ବ ଓଡ଼ିଶାରେ ହଉଛେ। ସବୁବେଳେ ଇଆଡ଼େ ଆମକେ ପାତାଳ କରି ଚାଲିଛେ।
ଆମର ପଶ୍ଚିମ ଓଡ଼ିଶାର କେନ୍ଦୁ ପତର, ଆମର ଖଣି ଖଦାନ ଆମର ନୁ ଖାଇଗନା, ଆମର ନୁ ଚଲୁଛନ୍, ବାକି ଆମର ଓଡ଼ିଶା କେ ସବୁବେଳେ ନିଚ ଦେଖଉଛନ୍। ଜୟ କୋଶଲ।
ଦେଖିପାରୁଥିବେ କି ଆଜିର ଯୁବ ସମାଜ ଭିତରେ ବି କୋଶଲର ଯେନ୍ ଭଲ ପାଇବାଟା ରହିছে, କେନ୍ତା ହିସାବରେ ବାହାରୁଛେ। କାହିଁକି ବହୁତ ସାରା ଲୋକ କହୁଛନ୍ ଏ ଜାଗାରେ ଅବହେଳା କରାଯାଉଛେ, ଆମକେ ଏଇଟା କରାଯାଉଛେ। ଇହାଦେ କୋଶଲ ସେନାର ଦେଖୁନ୍, ଏଇ ଆଜ୍ଞା ଗୋଟେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣଙ୍କର ଯେତେ ଥର ବି ଆନ୍ଦୋଳନ କରିଛନ୍, ସବୁ ଥରନୁ ଇ ଆନ୍ଦୋଳନରେ ଏକଟା ଦଳ ବଳ ନିର୍ବିଶେଷରେ ଗୋଟେ ହେଇଛେ। ଆର କୋଶଲ ଆନ୍ଦୋଳନ ଇତିହାସରେ ଆମର ହିସାବରେ ପହଲା ହେଇକରି ହେଇଛେ, ଯେନ୍ଟା କି ରାଜନୀତିକ ଦଳର ପତାକା ଲାଗିଛେ ଦୁଇଟା, କଂଗ୍ରେସ ଦଳ ଲାଗିଛେ, ବିଜେପି ଦଳ ଲାଗିଛେ। କେନ୍ତା ହିସାବରେ ଦେଖୁଛନ୍?
ନିହାତି ଭାବରେ ଦେଖୁନ୍, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଜଣେ କେ ଏଇଟା ନାଇଁ ସେ ଯେ ଯଦି ବିଧାୟକ କହିଦେଲେ, ଆମର ବଲାଙ୍ଗୀର ବିଧାୟକ ବି କହିଲେ, ଲୋଇସିଂହା ବିଧାୟକ ବି କହିଛନ୍ କୋଶଲ କେ ସମର୍ଥନ କରୁ ବୋଲି। ମୁଇଁ ସେମାନଙ୍କୁ ଆପଣଙ୍କର ଏଇ ମାଧ୍ୟମରେ ମୁଁ କହିଦେବାର ଲାଗି ଚାହୁଁଛେ ଯେ ସେମାନେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଗଲେ ଏଇ ଜିନିଷଟା ରଖୁନ୍ ଯେ ଆଗାମୀ ଦିନରେ ଯେନ୍ ଯୁବକ ମାନେ ଅଛନ୍, ସେ ଯୁବକ ମାନେ ତାର କଥାକେ ଗ୍ରହଣ କରି କରି ଆଗକେ ଆବେ। ତ ଆପଣ ତ ଜାଣିଛନ୍, ପଶ୍ଚିମ ଓଡ଼ିଶାରେ ଯେତେ ପ୍ରକାର ବୈମାତୃକ ମନୋଭାବ ଦେଖାଉଛନ୍। ଆପଣ ଗୋଟେ ଦେଖୁନ୍, ଇହାଦେ ଝାରସୁଗୁଡ଼ାର ପିଲାମାନଙ୍କୁ, କୋଶଲ ସେନାର ପିଲାମାନଙ୍କୁ ଆରେଷ୍ଟ କଲା ପୁଲିସ, ସମ୍ବଲପୁରର କୋଶଲ ସେନାର ପିଲାମାନଙ୍କୁ ଆରେଷ୍ଟ କଲା, ବଲାଙ୍ଗୀରରେ ଇହାଦେ ଆପଣ ଦେଖୁନ୍, ଇହାଦେ ନଗ୍ନ ଉଦାହରଣ, ବଲାଙ୍ଗୀରରେ ବି ଆମବନାରେ ବି ଆରେଷ୍ଟ କରିଛେ। ତ ସରକାର କେ ଆପଣ ମାନଙ୍କର ମାଧ୍ୟମରେ ମୁଁ କହିଦେବାର ଲାଗି ଚାହୁଁଛେ ଯଦି କୋଶଲ ସଂଗ୍ରାମୀ ଗୁଟେ କର କାଣା କ୍ଷତି ହେ, ଆରେଷ୍ଟ କରୁନ୍ ଆପଣ। ଗୁଟେ ପିଲା ନାଇଁ, ସେ ହଜାର ହଜାର ପିଲା ବାହାରିବେ ଆର୍ ଥାନା ପୁରାବେ। ଆପଣ ସେ ଜାଗାରେ ଯାଣା କରିବେ କି ଯେତେଟାକେ ମାରବାର କଥା ମାରବାର ଲାଗି ଆପଣ ରେଡି ହେଇଥୁନ୍, ନହେଲେ ଆମେ ମାରମୁ।
ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ଯେ ଏନ୍ତା ଭାବନାଟା ଦେଖବାର କେ ମିଲଲାନ, ଏଇ ଯେ ଲୋକଙ୍କର ଜୋଶ ଦେଖବାର କେ ମିଲଲାନ, ଯଦି କୋଶଲ ରାଜ୍ୟ ନି ହେଲା ବେଲେ ଇମାନଙ୍କର କାଣାଟା ହେବା ଆପଣ ମାନେ ଭାବୁଥିବେ, ଆଉ କାଣା ହେଇପାରେ ସେଟା ବି ଆପଣ ମାନେ ଅନ୍ଦାଜା ଲଗେଇ ପାରୁଥିବେ।
ଦେଖୁନ୍, ସମୟ ଆସିଲାନ, ମାନେ ଦଳ ମତ ନିର୍ବିଶେଷରେ ପହେଲା ମାଟି ତାରପରେ ପାର୍ଟି, ଯେନ୍ଟାକେ ନେଇକରି ଆମର ମାନ୍ୟବର ବଲାଙ୍ଗୀର ବିଧାୟକ କୌଶଲ ଯେନ୍ ଆଜି ଅଲଗ କୌଶଲର ଯେନ୍ କରାର ଡିମାଣ୍ଡ ହଉଛେ ତାକେ ସମର୍ଥନ କରିଥିଲେ। ଆଉ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ବି ତାର ପୂର୍ଣ୍ଣ ସମର୍ଥନ କରି କରି ଆସିକରି ଯୋଗଦାନ କରିଛନ୍। ବିଜେପି ଦଳ ବି ଆସିକରି ତାଙ୍କର ଯୋଗଦାନ କରିଛନ୍। କିନ୍ତୁ କୌଶଲ ବିରୋଧୀ, ବଲାଙ୍ଗୀର କୌଶଲ ବିରୋଧୀ, ପଶ୍ଚିମ ଓଡ଼ିଶାର କୌଶଲ ବିରୋଧୀ ବିଜୁ ଜନତା ଦଳର ନେତାମାନେ କାହିଁ ଗଲେ? ଆଜି ତାଙ୍କର ଚାମୁଆ ସଂଗଠନ ମନ୍ତ୍ରୀ ପଚାରୁଛେ, ବିଜୁ ଯୁବ ଜନତା ଦଳର ନେତାମାନେ କାହିଁ ଗଲେ? ବିଜୁ ଛାତ୍ର ଜନତା ଦଳର ନେତାମାନେ କାହିଁ ଗଲେ? ବିଜୁ ମହିଳା ଜନତା ଦଳର ନେତାମାନେ କାହିଁ ଗଲେ? ଏଥିରୁ ସିଧାସଳଖ ଜଣା ପଡୁଛେ ଏମାନେ କୌଶଲ ପ୍ରତି ତାଙ୍କର କିଛି ବି ମନୋଭାବ ନେଇ ନା। ଏମାନେ ନବୀନ ପଟ୍ଟନାୟକ ପାଲେ ଠିଆ ଉଠିଥିବେ, ତାଙ୍କର ଚାମଚାଗିରି କରିବେ। ଆରୁ ଇନୁ ଆମର ଅଞ୍ଚଳ ସବୁ ଯୁବକ, ସବୁ ମା ବହେନ ଗୁରୁଜନ ମାନଙ୍କୁ ବାର୍ତ୍ତା ଦଉଛେ ଯେ ବିଜୁ ଜନତା ଦଳ କୌଶଳ ସମର୍ଥନରେ କେବେ ନିନ।
ସେ ସମର୍ଥନରେ ନେଇନ କାଁ ହେଲା ଯେ ଆପଣଙ୍କୁ କାଣା ଲାଗୁଛେ?
ଦେଖୁন, ଯଦି ସେମାନେ ସମର୍ଥନରେ ଅଛନ୍, ଆସିକରି ଆଜି ଯୋଗଦାନ କରବାର କଥା।
ସେମାନେ ସମର୍ଥନରେ ନେଇନ, କାରଣଟା କାଣା, ଆପଣଙ୍କୁ କାଣା ଲାଗୁଛେ?
ବୋଧେ ଛାମୁକେ ଡରୁଛନ୍, ଯେ ତାଙ୍କର ଦଳର ମୁଖ୍ୟମନ୍ତ୍ରୀ ଆଉ ଏହା କିନ୍ତୁ ଆଉ ଜଣେ ଉଭା ହଉଛନ୍ ବିକେ ପାଣ୍ଡିଆନ ଆଜ୍ଞା, ବୋଧେ ତାଙ୍କୁ ଡରୁଛନ୍, ଯଦି ଠିଆ ଉଠିଦେବେ ବୋଲେ ତାହେଲେ ଆମକୁ ଖେଦିଦେବେ ବୋଲିକରି। ତ ଏହା ଯେନ୍ ଆଉ ଥରେ ଆହ୍ୱାନ କରୁଛେ, ପହଲା ମାଟିକେ ଦେଖୁନ୍, ତାରପରେ ପାର୍ଟିକେ ଦେଖୁନ୍। ଆଜି ଇ ବନ୍ଦଟା ଆମର ଅଞ୍ଚଳ ଲାଗି ବନ୍ଦ ରଖା ହେଇଛେ। ଆଜି ପାର୍ଟି ବେସିସ୍ କି ଦଳ ବେସିସ୍ ରେ ନେଇ ରଖା ହେଇଛେ, ନିଜର ଅଞ୍ଚଳର ସ୍ୱାର୍ଥ ଲାଗି। ଆମର ଅଞ୍ଚଳକେ ଯେନ୍ ବାରମ୍ବାର ବୈମାତୃକ ମନୋଭାବ ରଖୁଛନ୍, ତାର ବିରୋଧରେ ଏଇଟା କରାହେଇଛେ। ଦଳ ନିର୍ବିଶେଷରେ ଆଜି ସମସ୍ତେ ହେଇଛନ୍, ଖାଲି ବିଜୁ ଜନତା ଦଳ ଛାଡ଼ି କରି। ଇନେ ଯେ ନେତା ମାନେ ଟାଉଟରି କରୁଛନ୍ ଆଉ ଯେନ୍ କଥା ମାନେ କୌଶଲ ବିରୋଧୀ କଥା କହୁଛନ୍, ଆମକୁ ଚେତାବନୀ ଦେଇ ଦଉଛେ, ଆଗାମୀ ଦିନରେ ସେମାନଙ୍କୁ ଉଚିତ ଜବାବ ମିଲବା ଆରୁ ଏଟା ସବୁ ଜନସାଧାରଣ ଦେବେ।
ପ୍ରଭାବ ପଡ଼ବାର କଥା, ପଡ଼ନି ପଡ଼ଲେ ଆମର କୋଶଲ ରାଜ୍ୟଟା ହେଇନି ପାରେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେତିକି ଦିନ କୋଶଲ ଆନ୍ଦୋଳନ ହେଇ ଆସୁଛେ ଆଉ ଏବେ ଯେନ୍ ଆନ୍ଦୋଳନଟା ହଉଛେ, ଗାଁନୁ ସହର ତକ, ଛୁଆନୁ ବୁଢ଼ା ତକ ଇହାଦେ ପହଞ୍ଚି ପାରିଛେ ଆଉ ଯୁବ ସମାଜ ଭିତରେ ଗୋଟେ ନୂଆ ଜୋଶ ଦେଖବାର କେ ମିଲିଛେ। ଆପଣ କେନ୍ ଅଞ୍ଚଳର ଆଉ ଆପଣଙ୍କର ଅଞ୍ଚଳରେ କେନ୍ତା ହିସାବରେ କୋଶଲ ମହାବନ୍ଦ ପାଳନ କରାଯାଉଛେ, କୋଶଲ ଆନ୍ଦୋଳନ କେନ୍ତା କରି କରାଯାଉଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।